ତ ଆଜି ଶିବରାତ୍ରି, ଯେମିତି ଆପଣମାନେ ଜାଣିଥିବେ। ଆଉ ବାକି ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ସୁନ୍ଦର ବିଷୟ ଠାକୁରଙ୍କର କହିବି। ଆଜି ଯେହେତୁ ପ୍ରଭୁଙ୍କୁ ବି ଗୋଟେ ସୁନ୍ଦର ରୂପ ପ୍ରଭୁଙ୍କର ହେଇଛି, ଆଜି ପ୍ରଭୁଙ୍କର ଗୋଟେ ସୁନ୍ଦର ଦିନ। ତ ଭାବିଲି କି ଆଜି ରୁମ୍ରେ ତ ସବୁବେଳେ ବସିକି କହୁଛି, ଆଜି ଠାକୁରଙ୍କ ପାଖେ ବସିକି କହିବି, କିଛି ଆପଣମାନଙ୍କୁ ଆଧ୍ୟାତ୍ମିକ ଫିଲ୍ ହେବ, ଅନୁଭବ କରିବେ। ତ ଯଦି କିଛି ଭୁଲ ତ୍ରୁଟି କେଉଁଠି ରହିବ, କ୍ଷମା ତ ନିହାତି ଆପଣମାନେ କରିବେ, ମୁଁ ଜାଣିଛି। ତ ଚାଲନ୍ତୁ, ପ୍ରଭୁଙ୍କର ଆଜି ବହୁତ ହି ସୁନ୍ଦର ବିଷୟ ଗୋଟେ କହିବି। ସେ ବିଷୟ ହେଲା ମାର୍କଣ୍ଡେୟର ଶିବ ପୂଜା କରିକି ବର ଲାଭ ସେ କେମିତି କରିଥିଲା। ବହୁତ ବହୁତ ମାନେ ଆକର୍ଷଣୀୟ ବିଷୟଟା, ଆପଣମାନେ ନିହାତି ଶୁଣିଲେ ହିଁ ଭଲ ଲାଗିବ। ମୁଁ ଭାବୁଛି ସ୍ପିଡ଼ କହିବି, କାହିଁକିନା ବହୁତ ଟାଇମ୍ ହେଇଗଲା, ଆପଣମାନଙ୍କର ସେତିକି ପେସେନ୍ସ ନଥିବ ଶୁଣିବା ପାଇଁ। ତ ଜଣେ ଋଷି ଥିଲେ, ଯାହାଙ୍କର ନାମ ହେଉଛି ମୁର୍କୁଣ୍ଡ ଋଷି, ଯିଏ ତିନିପୁରରେ ବହୁତ ନାମ ଖ୍ୟାତି ଥିଲା, ଜଣେ ବହୁତ ଜ୍ଞାନୀ ଜ୍ଞାନୀ ମହାତ୍ମା ସିଏ। ତ ସବୁ ଥାଇକି ମଧ୍ୟ ତାଙ୍କର ପୁତ୍ର କେବେ ବି ପୁତ୍ର ସନ୍ତାନ ୟା ସନ୍ତାନ ପ୍ରାପ୍ତିର ଯୋଗ ତାଙ୍କୁ ହେଇନଥିଲା। ତ ସେ ସବୁଦିନେ ଭାବିଲେ କି ମୋ ଯଦି ସନ୍ତାନ ନ ହେବ, ପୁଣି ମୋ କୂଳରେ ପାଣି କିଏ ଦେବ, ମୋ କୂଳ ରକ୍ଷା କରିବ କିଏ, ମୋ ସଂସାର ଆଗକୁ ଯିବ କେମିତି? ତ ସେଥିପାଇଁ ସେ କ'ଣ କଲେ, ଭାବିଲେ ମୁଁ ଯାଉଛି ନିଘୋଡ଼ ତପସ୍ୟା କରିବି। କାହାର ନା ପ୍ରଭୁ ବ୍ରହ୍ମାଙ୍କର, ବ୍ରହ୍ମଦେବଙ୍କୁ ଅନ୍ତରାତ୍ମାରେ ତାଙ୍କୁ ଧ୍ୟାନ କରିକି ଜଙ୍ଗଲ ଭିତରେ ପୁରା କଠୋର ତପସ୍ୟା କଲେ। ଏତେ କଠୋର ତପସ୍ୟା କଲେ କି ଦେବଲୋକ ବି ସମସ୍ତେ, ଜନ ସମାଜ ସମସ୍ତେ ଡରିଲେ କି ଏତେ କଠୋର ତପସ୍ୟା କାହିଁକି ଆଉ କିଏ କରୁଛନ୍ତି? ତ ବ୍ରହ୍ମଦେବ ଯେତେବେଳେ ଜାଣିଲେ ମୋ ପାଇଁ କେହି ଜଣେ ମୋର ଭକ୍ତ ଏତେ କଠୋର ତପସ୍ୟା କରୁଛି, ତ ବ୍ରହ୍ମଦେବ ଆସିକି ଦର୍ଶନ ଦେଲେ। ଦର୍ଶନ ଦେଇକି ପଚାରିଲେ କି କେଉଁ କାମନାରେ ମୋର ତମେ ତପସ୍ୟା କରିଛ କୁହ। ମୁକୁଣ୍ଡ ଋଷି କହିଲେ, ପ୍ରଭୁ ଆପଣ ତ ଅନ୍ତର୍ଯାମୀ, ଆପଣ ଅନ୍ତରର କଥା ସବୁ ବୁଝିପାରନ୍ତି, ଆପଣ କ'ଣ ଜାଣିନାହାନ୍ତି ମୁଁ କେଉଁଥିପାଇଁ ତପସ୍ୟା କରୁଛି? ବ୍ରହ୍ମଦେବ କହିଲେ, ହଁ ମୁଁ ଜାଣିଛି, ତୁମେ ପୁତ୍ର ପ୍ରାପ୍ତିର ଆଶା ପାଇଁ ତପସ୍ୟା କରିଛ। ହଉ ଆଚ୍ଛା କୁହ, ମୁଁ ତୁମକୁ ଦୁଇଟା କଥା କହୁଛି, ତୁମେ ଗୋଟେ ଏଥିରୁ ବାଛିବା ପାଇଁ ପଡ଼ିବ। ସର୍ତ୍ତ ରଖିଲେ ବ୍ରହ୍ମଦେବ, ଦୁଇଟା ତୁମକୁ ରାସ୍ତା ଦେଖେଇବି, ତୁମକୁ କେଉଁ ରାସ୍ତାଟା ବାଛି ନେବ? ତ ପ୍ରଥମଟା ଦେଲେ 100 ପୁତ୍ର ହବ, ଚିରଞ୍ଜୀବୀ ହେବେ ସେମାନେ, କିନ୍ତୁ ଅଜ୍ଞାନୀ ମୂର୍ଖ, କୂଳ ବୁଡ଼ା ବଂଶ ବୁଡ଼ା ହେବେ, ଚୋର ହେବେ, ଖଣ୍ଟ ହେବେ, ଜ୍ଞାନୀ ହେବେନି, ନାଁ ଗାଁ ପକେଇବେ କୂଳ ବଂଶର, କିନ୍ତୁ ଶାରୀରିକ ଭାବେ ସୁସ୍ଥ ହେବେ ଆଉ ଚିରଞ୍ଜୀବୀ ହେବେ, ବହୁତ ବର୍ଷ, ଗୁଡ଼ାଏ ବର୍ଷ ବଞ୍ଚିବେ, 100 ପୁତ୍ର ହେବେ। ସେମିତି ପୁତ୍ର ଦରକାର ନା ଗୋଟିଏ ପୁଅ ଯାହାର ଆୟୁଷ ହେଉଛି 7 ବର୍ଷ, ଆଉ ଯିଏ ଜନ୍ମ ପ୍ରାପ୍ତି କରୁ କରୁକା ଯିଏ ଅଗାଧ ଜ୍ଞାନର ପଣ୍ଡିତ ହବ ଆଉ ତୁମ କୂଳ ଧର୍ମ ଆଗକୁ ନେବ ଆଉ ତୁମ ନାଁ ରଖିବ, କେଉଁ ପୁତ୍ର ଏଥିରୁ ଦରକାର? ସେଠୁ ମୁକୁଣ୍ଡ ଋଷି ଚିନ୍ତା କଲେ, ନୀରବ ହେଇଗଲେ, ଚିନ୍ତା କଲେ, କହିଲେ ଯଦି 100 ପୁତ୍ର ଆଣିବି, ଏଗୁଡ଼ା ନାଁ ଗାଁ ପକେଇବେ, କୂଳବଂଶ ବୁଡ଼େଇବେ, ତାହେଲେ ମୋ ଜାତି କୂଳ ମୋ ପିତୃଲୋକ କେହି ପାଣି ପାଇବେ ନାହିଁ। ତେଣୁ ଏମିତି ପୁତ୍ର କାହିଁ ଆଣିବି? ସେ 7 ବର୍ଷ ବୟସ ବଞ୍ଚୁ ପଛକେ ମୋତେ ଗୋଟିଏ ଜ୍ଞାନୀ ପୁତ୍ର ବା ବୁଦ୍ଧିମାନ ପୁତ୍ର ବରଦାନ ଦିଅନ୍ତୁ। ତ ସେଠୁ ବ୍ରହ୍ମଦେବ ବରଦାନ ଦେଲେ। କିଛି ଦିନ ପରେ ମୁନି ଋଷିଙ୍କର ପତ୍ନୀ ଗର୍ଭବତୀ ହେଲେ। ଗର୍ଭବତୀ ହେଲା ପରେ ପୁତ୍ର ସନ୍ତାନ ପ୍ରାପ୍ତ ହେଲା। ପୁତ୍ରକୁ ଦେଖିକି ପିତାମାତା ଦୁଇ ଜଣ ବହୁତ ଖୁସି ହେଲେ, ବହୁତ ଆନନ୍ଦିତ ହେଲେ। ଦିନୁ ଦିନ ପୁତ୍ରର ଏତେ ସୁନ୍ଦର ହେଇ ଚାଲିଲା, ବହୁତ ସୂର୍ଯ୍ୟଙ୍କ ତେଜ ଭଳି ତା ଶରୀରର ତେଜ, ଅତି ସୁନ୍ଦର ପୁତ୍ର। ଦିନକୁ ଦିନ ସେ ଯେବେଠୁ ଜନ୍ମ ହେଲା ସେବେଠୁ ଅଗାଧ ଜ୍ଞାନ ତା ପାଖରେ ପ୍ରାପ୍ତ ହେଲା, ତାର ସବୁ ଜ୍ଞାନର ଅଧିକାରୀ ସେ ହେଲା। ଆଉ ଯେତେବେଳେ ସବୁ ଜ୍ଞାନର ଅଧିକାରୀ ହେଲା, ବାପା ମା ତା ମୁହଁକୁ ଚାହିଁକି ବହୁତ ଖୁସିରେ ଜୀବନ କାଟିଲେ। ଏମିତି ହଉ ହଉ ଜାଣିଛନ୍ତି ଆପଣମାନେ, ଯେମିତି କହିଛି, ପୁଅକୁ ମିଳିଛି 7 ବର୍ଷ ଆୟୁଷ। ଏମିତି ହେଇ ହେଇ 5 ବର୍ଷ ପଳେଇଲା। ସେଠୁ ମୁକୁଣ୍ଡ ଋଷି ଭାବିଲେ, ମୋ ପୁଅକୁ ତ 5 ବର୍ଷ ହେଇଗଲାଣି, ଆଉ 2 ବର୍ଷ ପରେ ମୋ ପୁଅ ମରିଯିବ, ମୁଁ ପୁଣି ଥରେ ତପସ୍ୟା କରିବି ଆଉ ପ୍ରଭୁଙ୍କ ଠାରୁ ମୋ ପୁଅକୁ ଚିରଞ୍ଜୀବୀ ହେବାର ବର ପ୍ରାପ୍ତ କରିବି। ତ ପୁଣି ଯାଇକି ବ୍ରହ୍ମାଙ୍କୁ ତପସ୍ୟା କଲେ। ବ୍ରହ୍ମ କେମିତି ତପସ୍ୟା କଲେ ନା ତଳପଟୁ ନିଆଁ ଜାଳିଲେ, ଘିଅ ଢାଳିଲେ, ଦୁଲଦୁଲ ଦୁଲଦୁଲ ହେଇକି ନିଆଁ ଜଳିଲା, ଏପଟେ ଗଛ ଡାଳରେ ନିଜ ଗୋଡ଼କୁ ଛନ୍ଦି ଦେଲେ ଆଉ ତପସ୍ୟା କଲେ। ସେପଟୁ ଅଗ୍ନିର ଧାଂସ ସହିକି ନିଜର ସବୁ କଷ୍ଟକୁ ସହିକି ତପସ୍ୟା କଲେ। ଯେତେବେଳେ ଏତେ ଆହୁରି କଠୋର ତପସ୍ୟା କଲେ, ବ୍ରହ୍ମଦେବ କହିଲେ ପୁଣି ଏମିତି ତପସ୍ୟା କିଏ କଲା କହିକି ପୁଣି ସେଠୁ ଆସିଲେ, ଦର୍ଶନ ଦେଲେ। ଦର୍ଶନ ଦେଇକି ପଚାରିଲେ କି କ'ଣ ଚାହୁଁଛ କୁହ। ମୁର୍କୁଣ୍ଡ ଋଷି କହିଲେ, ପ୍ରଭୁ ଆପଣ କିଛି ବର୍ଷ ପୂର୍ବେ ମୋତେ ପୁତ୍ର ପ୍ରାପ୍ତିର ବରଦାନ ଦେଇଥିଲେ, ଆଉ ଯେଉଁ ପୁତ୍ରର ଆୟୁଷ ଦେଇଥିଲେ ମାତ୍ର 7 ବର୍ଷ, କିନ୍ତୁ ମୁଁ ଖାଲି ଏତିକି ଚାହୁଁଛି କି ମୋ ପୁତ୍ରକୁ ଆପଣ ଚିରଞ୍ଜୀବୀ କରାନ୍ତୁ ବା ତାକୁ ଆୟୁଷ ଦିଅନ୍ତୁ। ସେଠୁ ବ୍ରହ୍ମଦେବ କହିଲେ, ଥରେ ମୁଁ ଯେଉଁଟା ଲେଖିଦେଇଛି ସେଇଟା ଆଉ ହେଇପାରିବନି, ଯେଉଁଟା ମୁଁ ବର ଥରେ ଦେଇଦେଇଛି ତାକୁ ଆଉ ମୁଁ ଫେରେଇ ନେଇପାରିବି ନାହିଁ, ନାସ୍ତି ବୋଲି କହିକି ପ୍ରଭୁ ବି ପଳେଇଲେ। ତାପରେ ମନ ଉଣା କଲେ ଋଷି। ତାପରେ ପୁଣି କ'ଣ କଲେ, ବିଷ୍ଣୁଙ୍କ ରୂପକୁ ମନରେ ଧ୍ୟାଇକି ପୁଣି ସେମିତି କଠୋର ତପସ୍ୟା କରିଲେ, ଗୋଡ଼ ବାନ୍ଧିକି ତପସ୍ୟା କଲା ପରେ ସେଠୁ ବିଷ୍ଣୁ ବି ସହିପାରିଲେନି ତପସ୍ୟା ଦେଖିକି, କହିଲେ କାହିଁ ଏମିତି କଠୋର ତପସ୍ୟା କରୁଛ, କ'ଣ ତମର ଅସୁବିଧା କୁହ। ସେଠୁ ମୁର୍କୁଣ୍ଡ ଋଷି ପୁଣି କହିଲେ କି ମୋ ପୁଅର 7 ବର୍ଷ ଆୟୁଷ ବ୍ରହ୍ମଦେବ ଦେଇଥିଲେ, ମୁଁ ଚାହୁଁଛି ମୋ ପୁଅକୁ ଚିରଞ୍ଜୀବୀ କରାନ୍ତୁ। ସେଠୁ ବିଷ୍ଣୁ କହିଲେ, ଥରେ ଯେଉଁଟା ବ୍ରହ୍ମଦେବ କହିଦିଅନ୍ତି ତାକୁ ଆଉ କେହି କାଟି ପାରନ୍ତିନି, ତାହେଲେ ମୁଁ କାଟିବି କେମିତି, ହେଇପାରିବନି, ଯଦି ଆଉ କିଛି ବର ମୋତେ ମାଗୁଛ ମାଗ, ମୁଁ ଦେବି। ସେଠୁ ଋଷି କ'ଣ କରିଦେଲେ, ନୀରବ ହେଇଗଲେ। ନୀରବ ହେଇକି ସେଠୁ ମନ ଦୁଃଖରେ କାନ୍ଦି କାନ୍ଦି ଘରକୁ ଫେରିଲେ। କହିଲେ ଯଦି ଘରେ ଯାଇକି ତାଙ୍କ ପତ୍ନୀଙ୍କ ଆଗରେ ସବୁ କଥା କହିଲେ। ସେ କେବେ କହିନଥିଲେ ତାଙ୍କ ପତ୍ନୀଙ୍କ ଆଗରେ ଏଇସବୁ ଜିନିଷ। ପତ୍ନୀଙ୍କ ଆଗରେ ସବୁ କଥା କହିଲେ। କହିଲେ, ଯଦି ପୁତ୍ର ମରିଯିବ ଆମେ ଦେଖିବା, ତାହେଲେ ଆମେ ଥାଇକି ଲାଭ କ'ଣ? ତା ପୂର୍ବରୁ ଆମେ ମରିଯିବା। ବିନା ଖିଆ ପିଆରେ ପୁରା କ'ଣ କଲେ, ତିରଣ ଧରିକି ବାହାର ଘର ବାହାରେ ଖରା ବର୍ଷା ଶୀତରେ ତିରଣ ଧରିକି ପଡ଼ିଲେ। କହିଲେ, ମୋ ପୁଅ ମରିବା ଆଗରୁ ମୁଁ ଶୁଖି ଶୁଖିକି ମରିଯିବି। ଯେତେବେଳେ ତାଙ୍କ ପତ୍ନୀ ଦେଖିଲେ ମୋ ସ୍ୱାମୀ ଏଇ ଅବସ୍ଥା ହେଲେଣି, ତାହେଲେ ମୁଁ ବା କାହା ପାଇଁ ବଞ୍ଚିବି? ସିଏ ବି ସେମିତି ସେଇ ତିରଣ ଧରିକି ପଡ଼ିଲେ, ମୁଁ ବି ମରିଯିବି ଭାବିକି ଦୁଇ ପ୍ରାଣୀ ଯାକ ଏମିତି ଭାବିକି ପଡ଼ିଲେ। ମାର୍କଣ୍ଡେୟ ପୁଅର ନାଁ ଦେଇଥିଲେ ମାର୍କଣ୍ଡେୟ। ତାଙ୍କ ପିତାଙ୍କ ନାଁ ଥିଲା ମୁର୍କୁଣ୍ଡ, ପୁଅର ନାଁ ଯେ ଦେଇଥିଲେ ମାର୍କଣ୍ଡେୟ। ମାର୍କଣ୍ଡେୟ ସେତେବେଳକୁ 5 ବର୍ଷର। ଆସିକି କହିଲେ, ଅଗାଧ ଜ୍ଞାନର ଅଧିକାରୀ ସିଏ, ପଣ୍ଡିତ ଋଷିଙ୍କ ପୁଅ ପୁତ୍ର ସିଏ, ଋଷି ସନ୍ତାନ, ମହାନ ଜ୍ଞାନୀ। କହିଲେ, ମାତା ତାତ, ତାତ ମାନେ ପିତା, ଆଉ ମାତା ତାତ, ଆପଣମାନେ ଏମିତି କାହିଁକି ଅବସ୍ଥା ହେଇଛନ୍ତି? ମୋତେ ବହୁତ ଦୁଃଖ ଲାଗୁଛି, କ'ଣ ହେଇଛି କୁହନ୍ତୁ। ମାତା ପିତା ସବୁ ସତ କଥା ତାଙ୍କ ଆଗରେ କହିଲେ କି ଏମିତି ତୋତେ ଆମେ ବର ପ୍ରାପ୍ତି କରେଇକି ଆଣିଥିଲୁ, 7 ବର୍ଷ ମାତ୍ର ତୋ ଆୟୁଷ, ଆଉ 2 ବର୍ଷ ପରେ ତୁ ମରିଯିବୁ। ତୁ ଯଦି ମରିଯିବୁ ଆମେ ଥାଉ ତ ତାହେଲେ ଆମେ ବଞ୍ଚିବୁ କାହିଁକି? ତୋ ପୂର୍ବରୁ ଆମେ ମରିଯିବୁ। ସେଇଠି ମାର୍କଣ୍ଡେୟ କହିଲେ, ଏଇ ଗୋଟେ କଥା, ବ୍ୟସ୍ତ ହୁଅନି, ମୁଁ ଶିବଙ୍କୁ ପୂଜିକି ମୁଁ ନିଜକୁ ଚିରଞ୍ଜୀବୀ କରେଇବି। ତ ସେ ମାର୍କଣ୍ଡେୟ ସେତେବେଳକୁ 5 ବର୍ଷର। ସେ ସେଥିପାଇଁ ପିତାମାତାଙ୍କ ଆଶୀର୍ବାଦ ନେଇକି ସାହସର ସହିତ ବାହାରିଗଲେ ଜଙ୍ଗଲକୁ। ଜଙ୍ଗଲକୁ ଯେତେବେଳେ ବାହାରିଗଲେ, ସେତେବେଳେ ସେ ଜଙ୍ଗଲରେ ତାଙ୍କୁ ଟିକେ ଟିକେ ଡର ଲାଗୁଥାଏ। ପୁଣି ସେ ଭାବୁଥାନ୍ତି, ମୁଁ ଡରିବି କାହାକୁ? ଏ ପ୍ରତ୍ୟେକଟି ଉଦ୍ଭିଦ, ପ୍ରତ୍ୟେକଟି ଜୀବଜନ୍ତୁ, ସମସ୍ତଙ୍କ ଦେହରେ ତ ଜଗନ୍ନାଥ ଅଛନ୍ତି, ମୋର ବା କିଏ କ'ଣ କରିବ? ତେମିତି ଭାବିକି ଛୋଟ ଛୁଆଟି ଯାଉଥାଏ। ଛୋଟ ଛୁଆଟି ଗଲା ଭିତରେ ଜଣେ ଋଷିଙ୍କର ଆଶ୍ରମ ସେ ଦେଖିଲେ, ଯେଉଁ ଋଷିଙ୍କ ନାମ ଥିଲା ପୁଲହ, ପୁଲହ ଋଷି। ସେ ଏଇ ଛୁଆର ଭଦ୍ରାମି ଆଉ ବ୍ୟବହାର ଆଉ ଶାଳୀନତା ଦେଖିକି ସେ ଭାବିଲେ, ଏଇ ଛୁଆକୁ କିଏ ଛାଡ଼ି ଦେଇଛି ଏମିତି ଛୋଟ ଛୁଆଟିକୁ? ସେ ପଚାରିଲେ, ଆରେ ବାବା, ତୋର କ'ଣ, ତୋ ମାତା ପିତା କେମିତି ତୋତେ ଏମିତି ଜଙ୍ଗଲରେ ଛାଡ଼ି ଦେଇଛନ୍ତି? ତାପରେ ମାର୍କଣ୍ଡେୟ ତାଙ୍କର ସବୁ ସତ କଥା କହିଲେ କି ମୁଁ ଏଇ କାରଣ ପାଇଁ ଆସିଛି। କହିଲେ, ଆଚ୍ଛା ହଉ, ତୁ ଶିବଙ୍କୁ ଆରାଧନା କରିବୁ, ଆଉ ଜଣେ ଋଷି ଅଛନ୍ତି ଯାହାଙ୍କ ପ୍ରେରଣାରେ ତୁ ଆରାଧନା କରିବୁ, ସେ ଋଷିଙ୍କ ନାଁ ହେଉଛି କଣ୍ଡୁମୁନି। ତ କିଛି ଦୂର ପୁଣି ଜଙ୍ଗଲରେ ଗଲାବେଳକୁ କଣ୍ଡୁମୁନିଙ୍କ ଆଶ୍ରମ ପଡ଼ିଲା, ଯିଏକି ତ୍ରିଲୋଚନଙ୍କର ସାକ୍ଷାତ ରୂପ, ମାନେ ଶିବଙ୍କର, ପ୍ରଭୁ ଭୋଳାନାଥଙ୍କର ସାକ୍ଷାତ ରୂପ। ତାଙ୍କୁ ପୂଜିବା ଯାହା, କଣ୍ଡୁମୁନିଙ୍କୁ ଦର୍ଶନ କରିବା ମଧ୍ୟ ସେୟା। ପରମ ଭକ୍ତ ସେ ପ୍ରଭୁଙ୍କର। ତ ଯେତେବେଳେ ତାଙ୍କ ପ୍ରେରଣାରେ ସେଇଠୁ କି ଆମର ମାର୍କଣ୍ଡେୟ ପୂଜା ତପସ୍ୟା ଆରମ୍ଭ କଲେ ପ୍ରଭୁଙ୍କର। ଯେତେବେଳେ ଆରମ୍ଭ କଲେ, କରିଚାଲିଲେ ପୂଜା, ଛୁଆଟି ସେ ତାର ପୂଜା ଅର୍ଚ୍ଚନା କରିଚାଲିଲା। ପ୍ରଭୁଙ୍କ ଲିଙ୍ଗ ସ୍ଥାପନ କରିକି ଯେମିତି ତାର ଧ୍ୟାନ ମଗ୍ନରେ ପୂଜା କରିବା କଥା, ନିଜକୁ ଚିରଞ୍ଜୀବୀ କରିବା ପାଇଁ ପ୍ରଭୁଙ୍କୁ ସେ ପୂଜା ଅର୍ଚ୍ଚନା କଲା। ପୂଜା ଅର୍ଚ୍ଚନା କଲା ପରେ ମକର ସଂକ୍ରାନ୍ତିକୁ 4 ଦିନ ଭୋଗ ହେଉଛି, ମାର୍କଣ୍ଡେୟର ସେଇଦିନ ଆୟୁଷ ପୁରିଲା। ଯମଦେବ ସେପଟେ ଖାତାରେ ଲେଖିଦେଲେ କି ମୁର୍କୁଣ୍ଡ ଋଷିର ପୁତ୍ର ମାର୍କଣ୍ଡେୟ, ଯାହାର ଆଜି ଆୟୁଷ ସମାପ୍ତ, ତମେ ଯାଅ। ମୃତ୍ୟୁଦେବଙ୍କୁ ପଠେଇଲେ ଆଉ ଯମଦୂତଙ୍କୁ ପଠେଇଲେ। ଏମାନେ ତ ଦେଖିବା ପାଇଁ ବହୁତ ବିକଟାଳ ରୂପ ଆଙ୍କର। ଏମାନେ ଆସିକି ଆଖି ବୁଲେଇଲେ, କୋଉଠି ସେ ଟୋକା ଅଛି ବା କୋଉଠି ସେ ବାଳକ ଅଛି। ଯେତେବେଳେ ଆଖି ବୁଲେଇ ଦେଲା ବେଳକୁ ସିଏ ଶିବଲିଙ୍ଗ ପାଖରେ ବସିକି ଶିବଙ୍କୁ ପୂଜା କରୁଛି। ମାର୍କଣ୍ଡେୟ ପୂଜା କରୁଛନ୍ତି ଶିବଲିଙ୍ଗ ପାଖରେ ବସିକି। ତାପରେ ସେଠୁ ଏମାନେ କ'ଣ କଲେ ନା, ଚର୍ମ ଫାଶରେ ଆମକୁ ନିଅନ୍ତି ଯମଦୂତ ମାନେ। ମୃତ୍ୟୁଦେବ କ'ଣ କଲେ, ଚର୍ମ ଫାଶକୁ ବୁଲେଇକି ଯେତେବେଳେ ମାର୍କଣ୍ଡେୟ ବେକରେ ପକେଇକି ଝିଙ୍କିବାକୁ ଯାଇଛନ୍ତି, ସେ ସେତେବେଳେ ଯେତେବେଳେ ଝିଙ୍କିଛନ୍ତି, ମାର୍କଣ୍ଡେୟ କହିଛନ୍ତି, ପ୍ରଭୁ ମୋତେ ରକ୍ଷା କର କହିକି ଶିବଲିଙ୍ଗକୁ କୁଣ୍ଢେଇ ଦେଇଛନ୍ତି। ଯେତେବେଳେ ଏତିକି କରିଛନ୍ତି, ଶିବଲିଙ୍ଗ ଭିତରୁ ସ୍ୱୟଂ ତ୍ରିଲୋଚନ ମାନେ ଭୋଳାନାଥ ବାହାରିଲେ ଆଉ ମୃତ୍ୟୁଦେବର ବେକକୁ ସେଠି ଖଣ୍ଡନ କରିଦେଲେ, କାଟିଦେଲେ। କାଟିଦେଲା ପରେ ଯମଦୂତ ଡରିକି ଛାନିଆ, ଯମଙ୍କ ପାଖକୁ ଦୌଡ଼ିକି ଗଲେ। କହିଲେ, ପ୍ରଭୁ କ'ଣ କରିବ? ମୃତ୍ୟୁଦେବଙ୍କୁ ପ୍ରଭୁ ମାରିଦେଲେ, ତାହେଲେ ମୃତ୍ୟୁ କେମିତି ଲୋକମାନଙ୍କୁ କେମିତି ହବ? ମୃତ୍ୟୁଦେବ ଯଦି ମରିଯିବ, ଜନସମାଜ ମରିବେ କେମିତି? ଦେହତ୍ୟାଗ କରିବେ କେମିତି? ତାଙ୍କୁ ମୃତ୍ୟୁଦଣ୍ଡ ଦବ କିଏ? ନା କ'ଣ ପାଇଁ ନା ଏମିତି ଏମିତି ସେ ଶିବଙ୍କୁ ପୂଜା କରେ, ଆରାଧନା କରେ ସେ ବାଳକଟି, ତ ସେଥିପାଇଁ ପ୍ରଭୁ ତାକୁ ରକ୍ଷା କରିବାକୁ ଯାଇକି ଆଜି ମୃତ୍ୟୁଦେବଙ୍କର ଏଇ ଅବସ୍ଥା। ଯମ କ'ଣ କଲେ, ବିକଳରେ ଧାଇଁଲେ ବ୍ରହ୍ମଦେବଙ୍କ ପାଖକୁ। କହିଲେ, ପ୍ରଭୁ ଆପଣ ତ ନିଜେ କହିଛନ୍ତି, ଆପଣ ଯେଉଁଟା ଲେଖିଦିଅନ୍ତି କେହି କାଟନ୍ତିନି, ତାହେଲେ ତ୍ରିଲୋଚନ ଏମିତି କେମିତି କଲେ? ଆପଣଙ୍କୁ ତ ସେ ସବୁ ବ୍ରହ୍ମାଙ୍କୁ ପ୍ରଭୁ ସ୍ୱୟଂ ତ୍ରିଲୋଚନ ବା ଶିବ ଶମ୍ଭୁ ଏଇଆ କହିଛନ୍ତି କି ଯେଉଁଟା ବ୍ରହ୍ମା ଲେଖିଦେବେ ସେଟା କେହି କାଟିପାରିବେନି। ବ୍ରହ୍ମଦେବ ଯେଉଁଟା ଯେତିକି ଯାହାକୁ ଦେବେ ସେତିକିରେ ହିଁ ସେ ପାଇବ, ସେତିକିରୁ ସେ ଅଧିକ ବାଟ ଯିବନି। ତ ଏମିତି କହିଲା ପରେ, ଆପଣ କିଛି ଗୋଟେ ବାଟ କରନ୍ତୁ, ତ୍ରିଲୋଚନ ମୋ ଉପରେ ରାଗିଛନ୍ତି, ମାନେ ପ୍ରଭୁ ଭୋଳାନାଥ ମୋ ଉପରେ ରାଗିଛନ୍ତି। ଯମ କହୁଛନ୍ତି କାହାକୁ ନା ବ୍ରହ୍ମଦେବଙ୍କୁ। ସେଠୁ ବ୍ରହ୍ମଦେବ କଣ କଲେ, ସିଏ ବି ଥରି ମରିକି ସେଠୁ ଆସିଲେ ପ୍ରଭୁଙ୍କ ପାଖକୁ। କହିଲେ, ପ୍ରଭୁ ଆପଣ ଏମିତି କେମିତି କଲେ? ଆପଣ ତ ମୋତେ ଏଇ ସବୁ ଅଧିକାର ଦେଇଛନ୍ତି କି ମୁଁ ଯେଉଁଟା ଯାହା ପାଇଁ ଲେଖିଦେବି କେହି କାଟି ପାରିବେନି, ତାହେଲେ ଆପଣଙ୍କୁ କ'ଣ ଯିଏ ପୂଜିବ ସେ ସବୁବେଳେ ଏମିତି ବଞ୍ଚିବ ଆଉ ସବୁବେଳେ କ'ଣ ସେ ଏମିତି ରକ୍ଷା ପାଇବ? ତାହେଲେ ମୁଁ ଆଉ କ'ଣ କରିବି ପ୍ରଭୁ, ମୋତେ କିଛି ଗୋଟେ ବାଟ ବତାନ୍ତୁ। ପ୍ରଭୁ କହିଲେ, ଆଚ୍ଛା ହଉ, ପ୍ରଭୁ ତ କହିଲେ କି ଇଏ ହେଲା ମୋର ପରମ ଭକ୍ତ, ମାର୍କଣ୍ଡେୟ ହେଉଛି ମୋର ପରମ ଭକ୍ତ ଆଉ ମୋ ପୁତ୍ର, ମୋ ଧର୍ମରେ ମୁଁ ତାକୁ ପୁତ୍ର କଲି, ତେଣୁ ତାକୁ ଏଠୁ ମୋ ପାଖରୁ କେହି ନେଇପାରିବେନି। ବେଳୁ ବେଳ ପ୍ରଭୁ ତାକୁ ସମସ୍ତ ସବୁ ଦେବତାଙ୍କ ସାମ୍ନାରେ ତାଙ୍କୁ କୋଳରେ ବସେଇଲେ, ମାର୍କଣ୍ଡେୟକୁ ଗେଲ କଲେ, କହିଲେ ତୁ ଜମା ବ୍ୟସ୍ତ ହନା, ତୋର କିଛି ହେବନି, ତୁ ମୋତେ ପୂଜିଛୁ, ତୁ ମୋତେ ଡାକିଛୁ, ତୋର କୌଣସି ବି କ୍ଷତି ହେବ ନାହିଁ କହିକି ସେଠି ବ୍ରହ୍ମଦେବଙ୍କୁ କହିଲେ, ତମେ 7 ବର୍ଷ ଆୟୁଷ ଦେଇଛ ତ ଠିକ୍ ଅଛି, ତମରି କଥା ହଉ, ରୁଦ୍ର ବରଷରେ 7 ବର୍ଷ ହେଉ, 7ଟା ବ୍ରହ୍ମାଙ୍କର ଯେତିକି ଆୟୁଷ ସେତିକି ଆୟୁଷ ତାର ହଉ। ମାନେ ବୁଝିପାରୁଛନ୍ତି, ଅମର ବର ତାକୁ ଦିଆଗଲା। ଆଉ କୌଣସି ଦେବତାମାନଙ୍କର ବାଟ ହିଁ ନାହିଁ ପ୍ରଭୁଙ୍କୁ କହିବା ପାଇଁ। ତ ସେଇଠୁ ସବୁ ଦେବତାମାନଙ୍କର ପାଟି ବନ୍ଦ ହେଇଗଲା। ଯେଉଁଟା ତ୍ରିଲୋଚନ କରୁଛନ୍ତି ପ୍ରଭୁ, ବ୍ରହ୍ମଦେବ କହିଲେ, ପ୍ରଭୁ ଆପଣ ଯେଉଁ କଥାଟା କରିବେ ସେଇଟାକୁ ଆଉ କାଟିବାକୁ ତା ଉପରକୁ କିଏ ଅଛି? ଯଦି ଆପଣ ସ୍ୱୟଂ କହୁଛନ୍ତି ରୁଦ୍ର ବରଷରେ ତାର 7 ବର୍ଷ ହେଉ, ତାହେଲେ ସେ 7 ବର୍ଷ ହିଁ ସେ ବଞ୍ଚୁ। ତେବେ 7 ବର୍ଷକୁ ପ୍ରଭୁ ଏମିତି କଲେ ଯେ ସେ ଅମର ବର ପ୍ରାପ୍ତ କରିଥିଲେ ମାର୍କଣ୍ଡେୟ। ଆଉ ପ୍ରଭୁ ସେଇଠି ମଧ୍ୟ ମାର୍କଣ୍ଡେୟକୁ ବର ଦେଇଥିଲେ କି ମାର୍କଣ୍ଡେୟର ନାମ ଯିଏ ସକାଳୁ ଉଠିକି ଜପ କରିବ ତାର କେବେ ଅପମୃତ୍ୟୁ ଦଣ୍ଡ ତାକୁ ହେବନି। ଯେମିତି ଆକ୍ସିଡେଣ୍ଟ, କୌଣସି ମାରାତ୍ମକ ରୋଗ, କିଛି ବି ଯେମିତି ହଠାତ୍ ମୃତ୍ୟୁ ଆସିଯାଏ, ସେଇ ମୃତ୍ୟୁଦଣ୍ଡ କେବେ ଆସିବନି ଯଦି ଆପଣମାନେ ମାର୍କଣ୍ଡେୟର ନାମ ସକାଳୁ ଉଠିକି ଜାପ କରିବେ। ଆଉ ଯେହେତୁ ପ୍ରଭୁ ମୃତ୍ୟୁକୁ ମାରିଲେ, ମୃତ୍ୟୁଦେବକୁ ମାରିଦେଲେ, ପ୍ରଭୁଙ୍କର ନାମ ସେବେଠାରୁ ମୃତ୍ୟୁଞ୍ଜୟ ହେଲା, କାହିଁକିନା ସେ ମୃତ୍ୟୁଦେବଙ୍କୁ ଜୟ କଲେ, ତ ସେଥିପାଇଁ ତାଙ୍କ ନାଁ ହେଇଗଲା ମୃତ୍ୟୁଞ୍ଜୟ। ତ ଆଶା କରୁଛି ଏ ବିଷୟଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହଁ, ପ୍ରଭୁ ସେଇଠି ମଧ୍ୟ ଧର୍ମରେ ମାର୍କଣ୍ଡେୟ ତାଙ୍କ ପୁତ୍ର ବୋଲି ସେ ତାଙ୍କୁ ଗ୍ରହଣ କରିଥିଲେ। ଆଉ ମାର୍କଣ୍ଡେୟକୁ ସେ ବହୁତ ଭଲ ପାଆନ୍ତି। ଏବେ ବି ମାର୍କଣ୍ଡେୟ ବଞ୍ଚିଛନ୍ତି। ଆଉ ଦେଖିଥିବେ ମାର୍କଣ୍ଡେୟ ଶିବଙ୍କର ଗୋଟେ ଲିଙ୍ଗ ନାଁ ବି ମାର୍କଣ୍ଡେୟ ଲିଙ୍ଗ ଅଛି, ଯେଉଁଟାକି ଆପଣମାନେ ମୋ ପାଖରେ ମଧ୍ୟ ସେ ଫଟୋ ବି ଅଛି। ମୁଁ ତ ସେଇ ଫଟୋ ଦେଖିକି ଯେତେବେଳେ ମୋର ଜଣେ ସାଙ୍ଗ ଛାଡ଼ିଥିଲା ଏଇ ମାର୍କଣ୍ଡେଶ୍ୱର ବୋଲି, ମୁଁ କହିଲି ମାର୍କଣ୍ଡେଶ୍ୱର। ତାପରେ ଯେତେବେଳେ ମୁଁ ପୁରାଣରେ ସେଇ ବିଷୟଟା ପଢ଼ିଲି, ମୁଁ କହିଲି ଆଚ୍ଛା ହେଲା, ତାହେଲେ ଏଇଥିପାଇଁକା ପ୍ରଭୁଙ୍କର ନାମ ଏଇଠି ମାର୍କଣ୍ଡେଶ୍ୱର ହେଇଛି। ତ ମାର୍କଣ୍ଡର ନାଁ ହିସାବରେ ମାର୍କଣ୍ଡେଶ୍ୱର ହେଇଛି। ଗୋଟେ ମାର୍କଣ୍ଡ ହ୍ରଦ ଅଛି, ସେଇ ହ୍ରଦରେ ଯଦି ଆପଣମାନେ ଗାଧେଇବେ ସବୁ ପାପ ଆପଣଙ୍କର ନାଶ ଯିବ। ତ ଏମିତି ଥିଲା କିଛି ପ୍ରଭୁଙ୍କର ଏଇ ମାର୍କଣ୍ଡେୟର ଚରିତ। ତ ଆପଣମାନଙ୍କୁ କେମିତି ଲାଗିଲା? ପୁତ୍ରର ଚିରଞ୍ଜୀବୀ କଥା ଶୁଣିକି ପିତାମାତା ତାଙ୍କର ଋଷି ଆଉ ଋଷି ପତ୍ନୀ ମଧ୍ୟ ବହୁତ ଖୁସି ହେଲେ। ଆଉ ଶିବଙ୍କର ମହିମା କେତେ ସେଇଟା ତ ଆପଣମାନଙ୍କୁ ମୁଁ କହିଲି, ଜାଣିଥିବେ। ବାସ୍, ଯେହେତୁ ଆଜି ଜାଗର ଥିଲା, ତ ପ୍ରଭୁଙ୍କ ପାଇଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ଏଇଟା। ତ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଭୁଲିବେନି। ଯଦି କେଉଁଠି ତ୍ରୁଟି ରହୁଛି ତ କ୍ଷମା କରିବେ। ଏଇ ବିଷୟ ଗୁଡ଼ା ପଢ଼ିକି ବୁଝିବା ଏତେ ସହଜ ନୁହଁ। ମୁଁ ଦୁଇ ଦୁଇ ଥର ଆକୁ ପଢ଼ିଛି, ଦୁଇ ଦୁଇ ଥର ବୁଝିଛି, ବୁଝିଲା ପରେ ଆପଣମାନଙ୍କୁ ମୁଁ ବୁଝେଇଛି। ନହେଲେ 7 କଳ୍ପ ବର୍ଷ କ'ଣ ମୁଁ ଜାଣିପାରୁନଥିଲି, ଏଇଟା ବୁଝିପାରୁନଥିଲି, ଏହାର ଅର୍ଥ କ'ଣ। ଫିର୍ ବି ବହୁ ଜଣଙ୍କୁ ପଚାରି ପଚାରି କେହି ବି କହିପାରିଲେନି। ଫିର୍ ବି ମୁଁ ମନକୁ ମନ କେମିତି କ'ଣ ହେଇକି ସେଇ ବିଷୟଟା ବୁଝିଗଲି ଆଉ ଆପଣମାନଙ୍କ ଆଗରେ ସେୟାର କଲି। ତ କେମିତି ଲାଗୁଛି କମେଣ୍ଟ କରିବା ପାଇଁ ଭୁଲିବେନି। ଆଜି ଜାଗର ଉପଲକ୍ଷେ ଆପଣମାନଙ୍କ ପାଇଁ ଏଇ ସୁନ୍ଦର ବିଷୟଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଶୁଭ ସନ୍ଧ୍ୟା, ଶୁଭ ରାତ୍ରି ଆପଣମାନଙ୍କୁ। ଆଉ ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା ପ୍ରଭୁ ଭୋଳାନାଥ ପୂରଣ କରନ୍ତୁ ଆଉ ଆପଣମାନଙ୍କୁ ଭଲ ରଖନ୍ତୁ। ସବୁବେଳେ ଏତିକି ମନେ ରଖିଥିବେ, କୌଣସି ଦେବାଦେବୀ ଅଲଗା ନୁହନ୍ତି। ଯଦି ଆପଣ ଶିବଙ୍କୁ ପୂଜୁଛନ୍ତି, ଆପଣଙ୍କ ଉପରେ କୃଷ୍ଣଙ୍କର ଆଶୀର୍ବାଦ ନିହାତି ରହିବ। କାହିଁକିନା ଆପଣମାନଙ୍କୁ ବୁଝେଇ ଦେଉଛି, ଶିବଲିଙ୍ଗ ଏମିତି ଜଣେ ସେ ଲିଙ୍ଗ ଯେଉଁଠିକି ପ୍ରଭୁଙ୍କର ବାମ ପାର୍ଶ୍ୱରେ ମାତା ମାନେ ଦେବୀ ପାର୍ବତୀ, ଆଉ ଦୁଇପଟ ସାଇଡ଼୍ରେ ପ୍ରଭୁଙ୍କର ଗଣେଶ, କାର୍ତ୍ତିକ, ଆଉ ମାତାଙ୍କର ଶକ୍ତିରେ 33 କୋଟି ଦେବାଦେବୀ ଅଛନ୍ତି। ଆଉ ମସ୍ତକରେ ତ ଜାଣିଛନ୍ତି ଗଙ୍ଗା ଅଛନ୍ତି, ଆଉ ଚନ୍ଦ୍ରମା ଅଛନ୍ତି ପ୍ରଭୁଙ୍କୁ ଶୀତଳତା ଦେବା ପାଇଁ। ତେଣୁ ପ୍ରଭୁଙ୍କ ମୁଣ୍ଡରେ ଆମେ ଯେତେବେଳେ ପାଣି ଢାଳୁଛେ, 33 କୋଟି ଦେବାଦେବୀ ପାଣି ପାଇଯାଆନ୍ତି। ଆଉ ଏମିତି ନୁହେଁ ଯେ ଅଲଗା ଅଲଗା ଆମକୁ ପୂଜିବା ପାଇଁ ପଡ଼ିବ। ହଁ, ଆମେମାନେ ଯେତେବେଳେ ଭଲ ପାଉ, ଆମେ କୌଣସି ଦେବତାଙ୍କୁ ଆଇଡ଼ଲ୍ ମାନୁ ବା କୌଣସି ଦେବତାଙ୍କୁ ଆମେ ସେତିକି ଇଏ କରୁ, ତ ସେ ଶିବଙ୍କ ପାଖରୁ ହିଁ ସମସ୍ତେ ଜାତ ହେଇଛନ୍ତି। ଏଇଟା ମୁଁ ପଢ଼ିଲା ପରେ, ମୁଁ ବୁଝିଲା ପରେ ମୁଁ ଜାଣିପାରିଲି। ଆଶା କରୁଛି ଆପଣମାନଙ୍କୁ ଏ ବିଷୟଟି ଭଲ ଲାଗିଥିବ। ତ ପ୍ରଭୁ ଯଦି କେଉଁଠି ଭୁଲ ରହିଲା ତ କ୍ଷମା ବି ଆପଣ ବି କରିବେ। ମୁଁ ତ ଜାଣିନି, ଅଧମ ଅଜ୍ଞାନୀ ମୂର୍ଖ ମୁଁ କହିଛି। ଯାହା ଆପଣଙ୍କ ଦୟାରୁ ମୋତେ ଟିକେ ବୁଝିବା ପାଇଁ ମିଳୁଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ବାସ୍, କେମିତି ଲାଗିଲା ଏଇ ଜାଗରରେ ଏଇ ବିଷୟଟି ଆପଣମାନଙ୍କୁ କମେଣ୍ଟ କରିବା ପାଇଁ ଭୁଲିବେନି। ଚାଲନ୍ତୁ, ହର ହର ମହାଦେବ। ଚାଲନ୍ତୁ, ମୁଁ ଏଇ ଭିଡ଼ିଓ ତ ଆପଣମାନଙ୍କୁ ପରେ ଆସିବ କେମିତି କ'ଣ ସାଜସଜା କରିଥିଲି। ବାକି ଆଜି ଜାଗରରେ ଆପଣମାନଙ୍କ ପାଇଁ ସନ୍ଧ୍ୟାବେଳେ ଏଇଟା ଅପଲୋଡ଼ କରିଦେବି, ନହେଲେ ଏବେ ଅପଲୋଡ଼ କରିଦେଉଛି, ଆପଣମାନେ ଦେଖି ନିଅନ୍ତୁ, କେମିତି ଲାଗିଲା କହିବେ। ତ ପ୍ରଭୁଙ୍କୁ ଆଜି ବହୁତ ସୁନ୍ଦର ଭାବେ ସାଜସଜା କରିଦେଇଛି। ମୁଁ କହିଲି ନାହିଁ, ଆଜି ରିସେଣ୍ଟ ଭିଡ଼ିଓଟା ଅପଲୋଡ଼ କରିଦେବି ଜାଗର ଉପଲକ୍ଷେ, ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ସମସ୍ତେ କମେଣ୍ଟ କରିବେ ଆଉ ଏ ବିଷୟଟି କେମିତି ଲାଗିଲା। ବହୁତ ସାରା ଭଲ ପାଇବା।